ଚନ୍ଦ୍ରକୁ ଯିବା ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆର୍ଟେମିସ୍ 2 ମିଶନରେ କେନେଡି ସ୍ପେସ୍ ସେଣ୍ଟରରେ ପହଞ୍ଚିଲେ ଚାରି ମହାକାଶଚାରୀ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ନିଜର ଐତିହାସିକ ଆର୍ଟେମିସ୍ 2 ମିଶନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମିଶନରେ ସାମିଲ ଥିବା ଚାରି ଜଣ ମହାକାଶଚାରୀ ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରେ ପହଞ୍ଚିଛନ୍ତି। 1972 ମସିହା ପରେ ପ୍ରଥମ ଥର ପାଇଁ ମଣିଷ ପୃଥିବୀର କକ୍ଷପଥ ବାହାରକୁ ଯାଇ ଚନ୍ଦ୍ର ଚାରିପଟେ ବୁଲି ଆସିବେ। ଏପ୍ରିଲ 1ରେ ରକେଟ୍ ମହାକାଶକୁ ଉତ୍କ୍ଷେପଣ ହେବାର ଲକ୍ଷ୍ୟ ରଖାଯାଇଛି। ଏହି ଟିମ୍ର ନେତୃତ୍ୱ ନେଉଛନ୍ତି କମାଣ୍ଡର ରିଡ୍ ୱାଇଜମ୍ୟାନ୍। ତାଙ୍କ ସହିତ ପାଇଲଟ ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଓ କାନାଡାର ଜେରେମି ହାନସେନ୍ ଯାଉଛନ୍ତି। ନାସାର ସବୁଠୁ ଶକ୍ତିଶାଳୀ rocket SLS space launch system ଓ ଓରିଅନ୍ ମହାକାଶ ଯାନ ମାଧ୍ୟମରେ ଯାତ୍ରା କରାଯିବ। ଏହା 10 ଦିନିଆ ମିଶନ। ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ, ବରଂ ଚନ୍ଦ୍ରର ଚାରିପଟେ ବୁଲି ଏହାର ବହୁତ ପାଖ ଦେଇ ପୃଥିବୀକୁ ଫେରି ଆସିବେ। ମିଶନର ସଫଳତା ପରେ 2028 ସୁଦ୍ଧା ମଣିଷକୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ ନାସା ଯୋଜନା କରିଛି। ମହାକାଶଚାରୀମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଯାହାଦ୍ୱାରା ସେମାନେ ରୋଗ ସଂକ୍ରମଣରୁ ରକ୍ଷା ପାଇବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି କାର୍ତ୍ତିକ ସ୍ୱାଇଁ, ଇସ୍ରୋର ବୈଜ୍ଞାନିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ଚନ୍ଦ୍ରକୁ ଯିବା ପାଇଁ ବର୍ତ୍ତମାନ କାଉଣ୍ଟଡାଉନ୍ ତ ଆରମ୍ଭ ହୋଇସାରିଛି, କିନ୍ତୁ ଏହାରି ଭିତରେ କେନେଡି ସ୍ପେସ୍ ସେଣ୍ଟରରେ ଚାରି ମହାକାଶଚାରୀ ପହଞ୍ଚି ସାରିଛନ୍ତି। ନେକ୍ସଟ ମୁଭ୍ କ'ଣ ସାର୍?
ଆପଣ ଯାହା ଠିକ ଭାବରେ କହିଲେ, ସେମାନଙ୍କୁ ବର୍ତ୍ତମାନ ଗୋଟେ ପ୍ରକାର ଆଇସୋଲେସନରେ ରଖାଯିବ ଏବଂ ସେମାନଙ୍କୁ ଏନସିଓର କରାଯିବ ଯେ ସେମାନଙ୍କ ସହିତ କୌଣସି ପ୍ରକାର ପୃଥିବୀର କୌଣସି ପ୍ରକାର ରୋଗ ବା କୌଣସି ପ୍ରକାର ପରିସ୍ଥିତି ନଯାଉ। ଏବଂ ଏହାପରେ ସେମାନଙ୍କର ଯେଉଁ ପ୍ରକାର ତାଙ୍କର ଯେଉଁ ପ୍ରକାର ରହିଛି ପ୍ରୋଗ୍ରାମ ରହିଛି, ତାପରେ ମହାକାଶ ଯାତ୍ରୀମାନେ ରକେଟକୁ ଯିବେ। ଏବଂ ଯାହା ବର୍ତ୍ତମାନ 1972 ମସିହା ପରେ ଯେଉଁ କଥା କହିଲେ, ପୁଣି ଥରେ ଚନ୍ଦ୍ର ଅଭିଯାନ ଆରମ୍ଭ ହେଇଛି। ଆଉ 72ରେ ବିଭିନ୍ନ କାରଣରୁ ଚନ୍ଦ୍ର ଅଭିଯାନ ବନ୍ଦ ହେଇଥିଲା, କିନ୍ତୁ ବର୍ତ୍ତମାନ ନୂଆ ନୂଆ ଇଣ୍ଟରେଷ୍ଟ ଆସିଛି। ଏବଂ ଆପଣମାନେ ଜାଣିଥିବେ ଯେ ଚନ୍ଦ୍ର ଆଉ ମଙ୍ଗଳରେ ବସତି ସ୍ଥାପନ କରିବା ପାଇଁ ଏଲନ ମସ୍କ ଘୋଷଣା କରିଛନ୍ତି। ତା ସହିତ ନାସା ମଧ୍ୟ ସେ ଦିଗରେ କାମ କରିବାକୁ ଚେଷ୍ଟା କରୁଛି। ତେଣୁ ବର୍ତ୍ତମାନ ଆପଣମାନେ ଜାଣିଥିବେ, ମହାକାଶ ଯାତ୍ରୀମାନେ କେବଳ ଚନ୍ଦ୍ରର କକ୍ଷରେ ରହିକିରି ପୁଣି ପୃଥିବୀକୁ ଫେରି ଆସିବେ। ଏଇଟା ହଉଛି ଗୋଟେ ପ୍ରକାର, ଏ କଥା ନୁହେଁ ଯେ ସେମାନେ ଏଭଳି କରିନାହାନ୍ତି ଆଗରୁ, କିନ୍ତୁ ଯେହେତୁ ଅନେକ ବର୍ଷ ପରେ ଏଇ ପ୍ରୋଗ୍ରାମ ପୁଣି ହଉଛି, ତେଣୁ ସବୁ ପ୍ରକାର ସିଷ୍ଟମର ପରୀକ୍ଷଣ କରିବା ନିହାତି ଦରକାର। ଏବଂ ଚନ୍ଦ୍ର କକ୍ଷରେ ରହିକିରି ସେମାନେ ସବୁ ଦେଖିବେ ଯେ ସବୁ ସିଷ୍ଟମ ଠିକ ରହିଛି। ତାପରେ ଯୋଉ ଆର୍ଟେମିସର ଯୋଉ ରହିଛି
ଅର୍ଥାତ୍ ସାର୍, ଏବେ କେବଳ ଚାରିପଟେ ରହି ସ୍ଥିତି ଅନୁଧ୍ୟାନ କରିବେ ଏବଂ 2028 ସୁଦ୍ଧା ମଣିଷକୁ ଚନ୍ଦ୍ରପୃଷ୍ଠରେ କେମିତି ଓହ୍ଲା ଯାଇପାରିବ, ସେ ନେଇ ନାସା ଯୋଜନା କରୁଛି।
ବାସ୍ ବାସ୍, ସେ ରହୁଛି କଣ, ଏଇ ଯୋଉ ପ୍ରଥମ କଥା ହଉଛି ବର୍ତ୍ତମାନ, କାରଣ ଏଇ ଯୋଉ ଆପଣ ଦେଖନ୍ତୁ, 72 ମସିହା ପରେ ଏଇଟା ଯେହେତୁ ବର୍ତ୍ତମାନ ଏଇଟା ଗୋଟେ ମିଶନ ଆରମ୍ଭ ହେଇଛି, ତେଣୁ ଏଇଟା ପ୍ରଥମ କଥା ହଉଛି ଯେ ଯୋଉ ରହିବ ଆମର ରକେଟ, ସେ ସଫଳତାର ସହିତ ଚନ୍ଦ୍ର କକ୍ଷକୁ ଯିବା ଦରକାର ଏବଂ ଚନ୍ଦ୍ର କକ୍ଷରେ ରହିବା ଦରକାର। ତାପରେ ଅନ୍ୟ ସବୁ ଜିନିଷ ଯେମିତି ରହିଛି ରହିବ, ଯେମିତି ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡିଂ କରିବେ ମହାକାଶ ଯାତ୍ରୀ, ଚନ୍ଦ୍ର ଉପରେ ଗବେଷଣା କରିବେ।
ବିଲକୁଲ ସାର୍, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଗବେଷଣା ଚାଲିବ ଏବଂ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି। ଏହି କ୍ଷେତ୍ରରେ ଯଦି ଦେଖିବା, କେନେଡି ସ୍ପେସ୍ ସେଣ୍ଟରରେ ଚାରି ମହାକାଶଚାରୀ ଆସି ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।